ଆଉ କିଛି ଚାହୁଁ ନାହିଁ, ଖାଲି ତତେ ଚାହୁଁଛି। ରଖି ହୃଦୟରେ ତତେ ମୁଁ ପୂଜା କରୁଛି।
ଆଜି ମୁଁ ଆପଣମାନଙ୍କ ସହିତ ରୋଡ ସାଇଡ୍ ଗୁପଚୁପ୍ ଚାଟ୍ର ରେସିପି ସେୟାର କରିବି। ଯେତେବେଳେ କିଛି ଚଟପଟା ଖାଇବାକୁ ଇଚ୍ଛା ହେଉଛି, ନିହାତି ଏହି ରେସିପିକୁ ଟ୍ରାଏ କରନ୍ତୁ ଏବଂ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଗୁପଚୁପ୍ ଚାଟ୍ର ରେସିପି ପ୍ରିପେୟାର କରିବା ପାଇଁ ମୁଁ ରେଡ଼ିମେଡ୍ ବାଲା ଗୁପଚୁପ୍ ୟୁଜ୍ କରିଛି। ଗୁପଚୁପ୍ ପ୍ୟାକେଟ୍ ଭିତରୁ ମୋତେ ମିଳିଛି ପାନିପୁରୀ ପେଷ୍ଟ, ସୁଇଟ୍ ସୋର୍ ପେଷ୍ଟ ଏବଂ ଗୋଟେ ପ୍ୟାକେଟ୍ ଶୁଖିଲା ବୁନ୍ଦି। ପ୍ୟାକେଟ୍ ଭିତରୁ ମୋତେ ମିଳିଛି ଟୋଟାଲ 30ଟି ଗୁପଚୁପ୍ର ଠୋଲା। ଗୁପଚୁପ୍ ଠୋଲା ଗୁଡ଼ିକୁ ମୁଁ ବାହାରକୁ ବାହାର କରି ନେଇଛି, ଆପଣ ଦେଖିପାରୁଥିବେ ତାର ସାଇଜ୍କୁ। ଏବେ ଗୋଟେ ବାଉଲରେ ଗୋଟେ କପ୍ ପାଖାପାଖି ଫ୍ରେଶ୍ ଦହିକୁ ନେଇଯାଇଛି। ସେଥିରେ ଟେଷ୍ଟ ୱାଇଜ୍ ସଲ୍ଟ ଏବଂ ଗୋଟେ ଟେବଲ୍ ସ୍ପୁନ୍ ପାଖାପାଖି ସୁଗାରକୁ ଦେଇ କିଛି ସମୟ ପର୍ଯ୍ୟନ୍ତ ଦହିକୁ ଫେଣ୍ଟି ନେଉଛି। ଯେପର୍ଯ୍ୟନ୍ତ ଦହି ଗାଢ଼ା ନ ହୋଇଛି, ସେ ପର୍ଯ୍ୟନ୍ତ ଫେଣ୍ଟି ନେଉଛି। ଏବେ ମୁଁ 3ରୁ 4ଟି ସିଝା ଆଳୁକୁ ଭଲ ଭାବରେ ହାତରେ ଚକଟି ନେଇଛି। ଆପଣ ମ୍ୟାସର ସାହାଯ୍ୟରେ ମଧ୍ୟ ଚକଟି ପାରିବେ। ଏବେ ଦେଖନ୍ତୁ, ମୁଁ କିଛି ମଟରକୁ ସିଝେଇ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଚକଟି ରଖିଥିବା ଆଳୁରେ 6ରୁ 7 ଟେବଲ୍ ସ୍ପୁନ୍ ପାଖାପାଖି ସିଝା ମଟରକୁ ଦେଇଦେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଛି। ଆଳୁ ଚକଟାକୁ ରାଗା କରିବା ପାଇଁ କିଛି ରେଡ୍ ଚିଲି ପାଉଡ଼ରକୁ ଦେଇଛି। କିଛି ଛୋଟ ଛୋଟ କଟା ହେଇଥିବା ଧନିଆ ପତ୍ରକୁ ଦେଇଛି। ଏବେ ସବୁକୁ ମିଶାଇ ମୁଁ ଭଲ ଭାବରେ ହାତରେ ଚକଟି ନେଉଛି। ଗୋଟେ ପେପର ପ୍ଲେଟ୍ରେ କିଛି ଗୁପଚୁପ୍ ଠୋଲାକୁ ଏହିପରି ଭାବରେ ମୁଁ ହୋଲ୍ କରି ନେଇଛି। ପେପର ପ୍ଲେଟ୍ରେ ନେବା ଦ୍ୱାରା ରାସ୍ତା କଡ଼ରେ ଗୁପଚୁପ୍ ଚାଟ୍ର ଖାଇବାର ମଜା ଆସିଯିବ। ଏବେ ସବୁ ଗୁପଚୁପ୍ ଠୋଲାରେ ମୁଁ ଚକଟି ରଖିଥିବା ଆଳୁର ପେଷ୍ଟକୁ ଭର୍ତ୍ତି କରି ନେଉଛି। ଦେଖନ୍ତୁ, ଏପରି ଭାବରେ ସବୁ ଗୁପଚୁପ୍ ଠୋଲାରେ ଆଳୁ ଭର୍ତ୍ତି କରିସାରିବା ପରେ କାଟି ରଖିଥିବା କିଛି ଛୋଟ ଛୋଟ କରି ପିଆଜକୁ ଦେଇଦେଉଛି। ଏବେ ଛୋଟ ଛୋଟ କରି କାଟି ରଖିଥିବା କିଛି କଞ୍ଚା ଟମାଟୋକୁ ଦେଇଦେଉଛି। ଏବେ ଗୁପଚୁପ୍ ଠୋଲା ଉପରେ ସୁଇଟ୍ ସୋରର ଚଟଣିକୁ ଦେଇଦେଉଛି। ସୁଇଟ୍ ସୋର ଚଟଣି ଦେଇସାରିବା ପରେ ଏବେ ଗୁପଚୁପ୍ ଠୋଲା ଉପରେ ପାନିପୁରୀର ଚଟଣିକୁ ଦେଇଦେଉଛି। ଦେଖନ୍ତୁ, ଏହିପରି ଭାବରେ ପାନିପୁରୀ ଚଟଣିକୁ ମୁଁ ସବୁଥିରେ ମଧ୍ୟ ଦେଇ ନେଇଛି। ଏବେ ଗୁପଚୁପ୍ ଠୋଲା ଉପରେ ଫେଣ୍ଟି ରଖିଥିବା ଦହିକୁ ମଧ୍ୟ ଏହିପରି ଭାବରେ ଟିକେ ଟିକେ କରି ଦେଇଦେଉଛି। ମୁଁ ଅଳ୍ପ କରି ଦେଇଛି, ଆପଣ ଚାହିଁଲେ ଅଧିକ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏବେ ଗୁପଚୁପ୍ ଠୋଲା ଗୁଡ଼ିକ ଉପରେ କିଛି ଛଣା ସେଉକୁ ମୁଁ ପକାଇ ନେଉଛି। ଛଣା ସେଉ ଦେଇସାରିବା ପରେ ରଖିଥିବା ଶୁଖିଲା ବୁନ୍ଦିକୁ ମଧ୍ୟ ଛିଞ୍ଚି ଦେଉଛି। ଏବେ ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି ଗୁପଚୁପ୍ ଚାଟ୍ ରୋଡ଼ ସାଇଡ଼୍ ପରି। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ତୀଖା ଚଟପଟା ବାଲା ରୋଡ଼ ସାଇଡ଼୍ର ଗୁପଚୁପ୍ ଚାଟ୍ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନୂଆ ନୂଆ ରେସିପି ପ୍ରଥମେ ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ବଟନକୁ ଦବାଇବେ। ଫ୍ୟାମିଲି ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ଦେଖା ହେବା ଆଉ ଏକ ନୂଆ ରେସିପି ସହିତ, ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।